ପ୍ରଥମ ହସକଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ ପଚାରିଲେ ଛାତ୍ରକୁ, ପିମ୍ପୁଡ଼ି ଦ୍ୱାରା ଆମର କଣ ଲାଭ ହୁଏ କହିଲ? ଛାତ୍ର କହିଲା, ଆମ ଘରେ ମିଠା କୋଉଠି ଥାଏ, ପିମ୍ପୁଡ଼ି ଦେଖେଇ ଦେଇଥାଏ ସାର୍। ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ଶିକ୍ଷକ ଛାତ୍ରକୁ କହିଲେ, ଗୋଟିଏ ଏମିତିକା ସ୍ଥାନର ନାମ କୁହ ଯେଉଁଠି ବହୁତ ଲୋକ ଥିବେ, ହେଲେ କେହି ନଥିଲା ପରି ଅନୁଭବ ହୁଏ। ଛାତ୍ର କହିଲା, ସାର୍, ପରୀକ୍ଷା ହଲ୍। ଆସନ୍ତୁ ଶୁଣିବା ତୃତୀୟ ହସକଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ ଛାତ୍ରକୁ କହିଲେ, କହିଲ ଦେଖି, କ୍ଲାସ ରୁମରେ କାହିଁକି ଝଗଡ଼ା ଲାଗିବା ଉଚିତ ନୁହଁ? ଏଥର ଛାତ୍ର କହିଲା, ସାର୍, କିଏ ଜାଣେ ପରୀକ୍ଷା ସମୟରେ କିଏ କାହା ପାଖରେ ବସିବ। ଆସନ୍ତୁ ଶୁଣିବା ତୃତୀୟ ହସକଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ କହିଲେ, ମୁଁ ଯେଉଁ ପ୍ରଶ୍ନ ପଚାରିବି ତମେମାନେ ଫଟାଫଟ ଉତ୍ତର ଦେବ, ହେଲା? ଏବେ କୁହ, ଭାରତର ରାଜଧାନୀ ନାମ କଣ? ଛାତ୍ର କହିଲା, ସାର୍, ଫଟାଫଟ। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ବାପ ପୁଅ ମଧ୍ୟରେ କଥାବାର୍ତ୍ତା। ବାପ କହିଲା ପୁଅକୁ, ଆଜି ପର୍ଯ୍ୟନ୍ତ ତୁ ଏମିତି କିଛି ବି କାମ କଲୁନି ଯେଉଁଥିପାଇଁ ମୋ ମୁଣ୍ଡ ଉଚ୍ଚା ହେବ। ପୁଅ କହିଲା, ତୁମ ମୁଣ୍ଡ ଉଚ୍ଚା ହେବା ପାଇଁ ଥରେ ବା ଦୁଇଟି ତକିଆ ତୁମ ମୁଣ୍ଡ ତଳେ ଦେଇଥିଲି।